ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ମଧୁସ୍ମିତାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କଲି। ତ ମୁଁ ଆଜି ଟିକେ ଜଲ୍ଦି ଉଠିଯାଇଥିଲି ଆଜି, କିନ୍ତୁ ଆକ୍ଚୁଆଲି ବୁଧବାର ନା, କାଲି ଗୁରୁବାର ଅଛି। ଆଜି ତ ସବୁ କାମ, ଆଜି ହିଁ ବେଶୀ କାମ। ତ ଏଇଠି ଆସିକି ବସିଛି। ଦେଖନ୍ତୁ, ଏତେ ଥଣ୍ଡା ରାଉରକେଲାରେ, ଏତେ ଥଣ୍ଡା ପଡ଼ିଛି ଏବେ। ଆଉ ପୁରା ବାହାରଟା ପୁରା କୁହୁଡ଼ି ଭର୍ତ୍ତି, ମାନେ କି କିଛି ଦେଖାଯାଉନି, ଧୂଆଁ ଧୂଆଁ ଦେଖାଯାଉଛି ପୁରା। ହେଲେ ବି ମୁଁ ଆସିକି ବାହାରେ ବସି, ଅଲରେଡ଼ି ସକାଳର କାମ ସବୁ ସରିଯାଇଛି। ତ ଏବେ ଯାଉଛି ମାନେ ଇଏ ରୋଷେଇ ଷ୍ଟାର୍ଟ କରିବା ପାଇଁ। ତ ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ଏରିଆ, ମାନେ ଆଗ ପଛ ସବୁ ଝାଡ଼ୁ ଫାଡ଼ୁ ତ ମାରିଦେଲି। ମା ତାକୁ ସବୁ ଲିପିବେ, ଅଧା ଅଧେ ମା ଲିପା ବି କଣ୍ଟିନ୍ୟୁ କରୁଛନ୍ତି ଏବେ। ତାପରେ ତ ମୁଁ ଅଫିସ୍ ଯିବି, ତ ଆସିକି ପୁଣି ବାକି କାମଟା ରାତିରେ କରିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ମାନେ ପୁରା ଧୂଆଁ ଏକଦମ, ମାନେ କିଛି ଦେଖାଯାଉନି। ଆଉ ମୁଁ ଯେଉଁଠି ବସିଛି ସେଠି ବି ବର୍ଷା ଭଳି ଟିକେ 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 ବୁନ୍ଦ ବୁନ୍ଦ ହେଇକି ପଡ଼ୁଛି। ଗୋଟେ ଗଛ ମୂଳରେ, ଏଇଠି ତେନ୍ତୁଳି ଗଛ ବଡ଼ଟେ ଅଛି, ତ ସେଇଠି ବସିଛି ଆସିକି। ତ ଦେଖନ୍ତୁ କେତେ ମାନେ ଥଣ୍ଡା ନା, ବହୁତ ଥଣ୍ଡା ପଡ଼ିଯାଇଛି ରାଉରକେଲାରେ। ଦେଖନ୍ତୁ କେତେ ପୁରା ଧୂଆଁ ଧୂଆଁ କୁହୁଡ଼ି, କିଛି ଦେଖାଯାଉନି। ବର୍ଷା ଭଳି ପୁରା ବୁନ୍ଦ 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 ହେଇକି ଗଳୁଛି। ଦେଖନ୍ତୁ କେତେ ବଡ଼ ଏଇଟା ଏଣ୍ଟ୍ରାନ୍ସ ଗେଟ୍। ଗେଟ୍ରୁ ନେଇକି ପୁରା ଏତିକି ବଡ଼ ଏରିଆ ଝାଡ଼ୁ ମରା ହୁଏ ସକାଳେ, ସନ୍ଧ୍ୟାରେ 2 ଟାଇମ୍। ଆଉ ଏବେ ତାକୁ ମା ଏବେ ଲିପିବେ। ଏଇଠି ଆମର ବଡ଼ି ଏବେ ପାଣି ଆଣିବା ପାଇଁ ଯାଉଛନ୍ତି। ବଡ଼ି, ପାଣି ପାଇଁ ଯାଉଛ? ଥଣ୍ଡା ଲାଗୁନି କି ତମକୁ? ଏତେ ଜଲ୍ଦି ଉଠି ଯାଇଛ? ଭାତ ତରକାରୀ ହେଇଗଲାଣି? ବାବାରେ, କେମିତି ଏତେ ଜଲ୍ଦି ଜଲ୍ଦି କରୁଛ? ଚାଲନ୍ତୁ ଦେଖିବା ଆଗଟା। ଆଗରେ ଦେଖନ୍ତୁ କେତେ ବଡ଼, ଡେଲି ଏଇଟା ଆମର ଏକ୍ସରସାଇଜ୍। ମାନେ ଆଗଟା ଚାଲନ୍ତୁ ଦେଖିବା। ପୁରା ଏଇଠୁ ଏଇଠୁ ଏଇଟା ପୁରା ଏମିତି ଝାଡ଼ୁ ମାରିକି, ଏପଟ ଏଣ୍ଟ୍ରାନ୍ସରେ ଏମିତି ଝାଡ଼ୁ ମାରିକି ପୁରା ଆଗଟା ପୁରା ମାରିବାକୁ ପଡ଼େ। ତାପରେ ଚାଲନ୍ତୁ ଦେଖିବା। ଏଟା ଏବେ ଦେଖନ୍ତୁ କେତେ ବଡ଼ ଏରିଆ। ଏତେ ବଡ଼ ଏରିଆ। ମୁଁ ଝାଡ଼ୁ ମାରିଦେଲି, ମା ଏବେ ତାକୁ ଲିପୁଛନ୍ତି। ଆମର ଚୁଲିରେ ଭାତ ବସିବେ। ଗ୍ୟାସ୍ କାଲି ସରିଗଲା ତ ବୁକିଂ ହେଇଛି ଆସିବା ପାଇଁ, ଆଜି ଆସିଯିବ। ତ ଚୁଲିରେ ଶୀତ ଦିନେ ରୋଷେଇ କରିବାକୁ ବି ବହୁତ ମଜା ଲାଗେ ନା। ତ ଭାତ ବସେଇଛି, ତରକାରୀ କିଛି କରିକି ତାପରେ ଘର ଫର ଯେତିକ ରୁମ୍ ସବୁ ଅଛି ତାକୁ ସବୁ ପୋଛା ମାରିବି, ପୋଛା ମାରିକି ଯିବି। Good morning. ଛିଙ୍କ ପଡ଼ିଗଲା।
Good morning.
କେମିତି ଅଛନ୍ତି?
କେମିତି ଅଛନ୍ତି?
ଦେଖନ୍ତୁ, ମୋତେ ଥଣ୍ଡା ଲାଗୁନି।
ମତେ ତ ଥଣ୍ଡା ଲାଗୁନି।
ମୁଁ କିଛି ପିନ୍ଧିନି, ବଡି ବିଲ୍ଡର।
ମୁଁ ବଡି ବିଲ୍ଡର।
ବଡି ବିଲ୍ଡର କିଛି ପିନ୍ଧିନୁ। ଏତେ ବଡ଼ ଥଣ୍ଡାରେ ଏଇ ଛୁଆକୁ ଥଣ୍ଡା ଲାଗୁନି, କିଛି ପିନ୍ଧିନି ସେ। ସବୁ ପିନ୍ଧିଥିଲା ପୁରା ଫୁଲ୍ର ଇନର୍ ସବୁ ସବୁ ଖୋଲିକି ରାତିରେ ଫିଙ୍ଗି ଦେଇଛି। ଆଉ ବ୍ଲାଙ୍କେଟ୍ ଭିତରେ କେବେ ରହେନି ଇଏ, ସବୁବେଳେ ବାହାରେ ହିଁ ପଡ଼ିଥାଏ ପୁରା। ଏବେ ଏଇଟା ଥଣ୍ଡାରେ ବି ତାକୁ ଯେତେ ପିନ୍ଧିବାକୁ ଖୋଜିଲେ ବି ସେ ପିନ୍ଧୁନି, ବୁଲୁଛି। କି ମଇଁଷି ଶରୀର କି କ'ଣ, ମାନେ ଏତେ ତା ବଡ଼ି ଗରମ ଅଛି ନା, ଟୋଟାଲି ପିନ୍ଧିବାକୁ ଖୋଜେନି କିଛି ଜିନିଷ। କାହିଁ ପିନ୍ଧୁନୁ ବେଟା? କାହିଁ ପିନ୍ଧୁନୁ?
ପିନ୍ଧୁନି।
କାହିଁକି ଲୋ, ଇଚ୍ଛା ହଉନି?
ନାଇଁ, ତୁ ମତେ ଗରମ ତ ଦଉଛ, ଆଉ କ'ଣ?
କେତେବେଳେ ତୋତେ ଗରମରେ ଦେଲି?
ଥଣ୍ଡା ହେଲେ ତ ମୁଁ
ତୋ ପାଟିରୁ କ'ଣ ବାହାରୁଛି?
ଧୂଆଁ, ଏଇଭଳି ଧୂଆଁ।
କେମିତି? ତୋ ପାଟିରେ କ'ଣ ନିଆଁ ଲାଗିଛି, ଧୂଆଁ ବାହାରୁଛି?
ହଁ।
କେମିତି ଲୋ, କିଏ ନିଆଁ ଲଗେଇଦେଲା?
ନାଇଁ, ନିଆଁ ଲାଗିନି, ସୁଇଚ ବେଳେ ଏମିତି ବାହାରୁଛି ନିଆଁ ଭଳି।
ଓହୋ, ବ୍ରସ୍ କଲୁ?
ହଁ।
କେତେବେଳେ ବ୍ରସ୍ କଲୁ?
ନାଇଁ, ବ୍ରସ୍ କଲି।
ହେଲେ କେତେବେଳେ କରିବୁ?
ଜାନେ, 7 ବଜେ।
7 ବଜେ?
ହଁ।
ଏବେ କେତେ ବାଜିଲା କି? ଯା ଦେଖିକି ଆସିବୁ ଘଣ୍ଟା।
ଏବେ ତ କ'ଣ ବାଜିଲା? ଏବେ ତ 7 ବାଜିଲା।
ହଉ ଚାଲ ଯିବା, ଚାଲ କିଛି ଗୋଟେ ସବଜି କାଟିବା, ଚାଲ।
ଚାଲ।
ଚାଲନ୍ତୁ ଚାଲନ୍ତୁ।
ଫେଭରେଟ୍ ବାଇଗଣ ଭଜା। ତାକୁ ବ୍ରସ୍ କରିଦେଲ। ସେ ବାଇଗଣ ଦେଖିକି କହୁଛି, ମୋ ଫେଭରେଟ୍ ଏଇଟା, ମୋତେ ଦରକାର ଏବେ। ପଢ଼ିଲାନି? ତମେ ତ ବସୁନ, ଆଉ ସେ ପଢ଼ିବ କ'ଣ? ଏଇଠି ତ ହାଣ୍ଡିରେ କରିଛି। ସେଇଟା ହାଲକା ଉଷୁମ ହେଇଛି ଇଆଡ଼େ। ମୁଁ ଏଇଟା ମିଶେଇଲି ନା। ଭଜା ଏଠି ବସିଲା, ତାପରେ ଦେଖିବା ଆଉ କ'ଣ। ଏଠି ବନ୍ଧାକୋବି କାଟିଛି, ତାକୁ ତରକାରୀ କରିବି। ପୁଣି ଯାଉଛି ଏବେ, ଯାଇଛନ୍ତି ଶାଗ ପାଇଁ, କ'ଣ ଆଣିଲେ କି ନାହିଁ ଦେଖିବା ପାଇଁ ଯାଉଛି। କ'ଣ କ'ଣ ଲାଗିଛି ଆମ ବାରିରେ, ମୁଁ ତ ଯାଇ ବି ପାରୁନି। ଦେଖିବା କ'ଣ କ'ଣ ଲାଗିଛି। ଏଠି ଦେଖନ୍ତୁ ମାନେ କେତେ ସୁନ୍ଦର ସେଠି ଭାଜି ଶାଗ, କୋବି, ଏଠି ମୂଳା ଶାଗ, ପାଳଙ୍ଗ ଶାଗ, ସେଠି ବି କୋବି ଲାଗିଛି। ସବୁ ବାବା ଲଗେଇଛନ୍ତି। ବାବା ଯେତେବେଳେ ଇଏ ଟାଇମ୍ ଥାନ୍ତି ଟିକେ ସକାଳୁ ଫ୍ରି ଟାଇମ୍ ଆସିକି ଏସବୁ କରନ୍ତି। ଏଇଟା ମା ତୋଳିକି ଦେଲେ। ମାନେ କୁହନ୍ତି ନା ଦେଶୀ ମାନେ ଶାଗ ଯେଉଁଟା ବିନା ସାର ଦିଆ ଶାଗ, ତାକୁ ଏବେ ଭାଜିବି। ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖନ୍ତୁ ଗରମ ଭାତ ଆଉ ଇଏ କୋବି ତରକାରୀ ଆଉ ଏଇଟା ଶାଗ ଭଜା ଆଉ ବାଇଗଣ ଭଜା। ଯାହା ଯାହା ଆପଣଙ୍କୁ ପ୍ରିପାରେସନ୍ ଦେଖିଥିଲି, ସେଇଟା ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇବା ଫଟାଫଟ, ଗରମ ଗରମ ଖାଇଦେଇକି ଆଉ ଜଲ୍ଦି ଜଲ୍ଦି ପଳେଇବା ଅଫିସ୍। ଏଇ ଶାଗ ଖାଇବାକୁ ଏ ପିଲାଟି କାନ୍ଦୁଛି। କେଉଁ ଛୁଆ ଶାଗ ଖାଏ? ଏଇ ଛୁଆଟା ଶାଗ ଖାଇବାକୁ କାନ୍ଦୁଛି। ଶାଗ ଫେଭରେଟ୍। ଏଠି ମହାରାଜ ଆମର ବସିଛନ୍ତି, ଖାଉଛନ୍ତି ମହାରାଜ।
ଶାଗ ଖାଇ ଦେଇଛି ଛତୁଆ। ଏଇଟା ଖାଇବି ହେଲେ ମୋ ପେଟଟା ପୁରା ଡୁଲ ଡୁଲ ହେଇଯିବ।
ଛତୁଆ ଖାଇ ଦେଇଛି, ଛତୁଆ ଖାଇ ଦେଇଛି। ଏଇଟା ଖାଇବି ହେଲେ ମୋ ପେଟଟା ଡୁଲ ଡୁଲ ହେଇଯିବ। ହଁ, ଠିକ୍ ଅଛି। ଏନିୱେ, ତ ଆମେ ଯାଉଛୁ ଜଲ୍ଦି ଜଲ୍ଦି ଖାଇକି। ଗେଲୁର ସ୍କୁଲ ଟାଇମ୍ ହେଇଗଲାଣି 11ଟାରେ ତାର। ଏବେ ଘରୁ ବାହାରୁ ବାହାରୁ ତ ହେଇଯିବ ଟାଇମ୍। ତ ରହୁଛି, ବାଏ ବାଏ କର ଗେଲୁ। ଗେଲୁ, ବାଏ କର। ଗେଲୁ, ବାଏ କର। ହଁ, ତମେ ଯିବନି, ଯିବନି, ଯିବନି। ବାଏ କର ଏବେ।
ବାଏ।
ଧନ, ବାଏ କରିଦିଅ। ହାଏ ତ କରୁନ, ବାଏ କ'ଣ କରିବ? ଚାଲନ୍ତୁ ବାହାରିବା। ଏବେ ଅଫିସ୍ ବାହାରିଲି। ଆଉ କ'ଣ କରିବି, ଏତେ ବିଜି ସିଡ୍ୟୁଲ୍ ଭିତରେ ଟିକେ ଟିକେ ବ୍ଲଗ୍ସ ଆପଣଙ୍କ ପାଇଁ ଟିକେ ଟିକେ ଛୋଟ ଛୋଟ ଭିଡ଼ିଓ ନେବାକୁ ପଡ଼ୁଛି। ତ ଦେଖନ୍ତୁ, ଯଦି ଦେଖୁଛନ୍ତି ତ ମାନେ ଟିକେ ବହୁତ ମ୍ୟାନେଜ୍ କରିବାକୁ ପଡ଼ୁଛି କଷ୍ଟଟା। ଅଫିସ୍, ସେ ଭିତରେ ଛୁଆ, ସେ ଭିତରେ ଫ୍ୟାମିଲି। ତ ଆପଣମାନେ ଦେଖନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ। ହଁ, ଯଦି କିଛି କେଉଁଥିରେ କମି ଥାଏ, ତାହେଲେ ସେଇଟା କମେଣ୍ଟ ମାଧ୍ୟମରେ କହିପାରିବେ ଆପଣ। ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, ତାହେଲେ ଟିକେ ଆଗ୍ରହ ବଢ଼ିବ ମାନେ ଭିଡ଼ିଓ ବନେଇବାରେ। ଟିକେ ଠିକ୍ ଅଛି, ଯେଉଁ କିଛି ଯାହା ହଉ ମୋ ଫ୍ରେଣ୍ଡ ମାନେ ଦେଖୁଛନ୍ତି, ଗୋଟେ ଲାଇକ୍ କରୁଛନ୍ତି କି ଗୋଟେ କମେଣ୍ଟ କରୁଛନ୍ତି କହିକି ଗୋଟେ ଆଗ୍ରହଟା ବଢ଼ିବ। ତ ଠିକ୍ ଅଛି, ହଜବେଣ୍ଡ ଯାଇଛନ୍ତି ଆଇସ୍କ୍ରିମ୍ ନେଇକି, ସେଇଠି ଟିକେ କିଛି ଗୋଟେ କିଣିକି ଦେବେ। ତ ବାହାରୁଛି, ବାଏ।